ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମର ସବୁ ଲୁଗା କଚାକୁଚି ସରିଲା। ଯେଉଁ ମୁଁ କହୁଥିଲି ଏତେ ପରିଷ୍କାର ହେଇଛି, ସେଥିପାଇଁ ଆଉ ଲୁଗା କାଚିବାକୁ ଟିକେ ଅଧିକ ପଡ଼ୁଛି। ଆଉ ଲୁଗା କାଚି ସାରିଲା ପରେ ମା ନିଜେ ଆଣିକି ଏଠି ଶୁଖଉଛନ୍ତି। ଆମର ଏଠି ଦଉଡ଼ି ବି ଖାଞ୍ଚା ହେଇଛି ବହୁତ ଲମ୍ବାଟେ ଗୋଟେ ତାଳ ଗଛରୁ ସେପଟକୁ, ସେଥିପାଇଁ ସେଇ ଦଉଡ଼ିରେ ଏବେ ମା ଲୁଗା ସବୁ ତକ ଶୁଖେଇ ଦେବେ। ଚାଲନ୍ତୁ ମାକୁ ପଚାରିବା କ'ଣ କାହା କାହା ଲୁଗା ସବୁ କାଚିଛନ୍ତି। କାହା କାହା ଲୁଗା ସବୁ କାଚିଛ?
ସମସ୍ତଙ୍କର ଯାହା ତ କରିଛି ଆଉ କୁହନି। ପଙ୍କ ବାହାରିଲା ଭଳିଆ ଯେମିତି କାଦୁଅ ବାହାରୁଛି, ଏଇ ଡ୍ରେସରୁ କାଦୁଅ ବାହାରୁଛି।
ତାପରେ ବି ଏମିତି କ'ଣ ଦେଖାଯାଉଛି ଲୋ?
ଖରାରେ ଶୁଖିଲା ପରେ ଠିକ୍ ଲାଗିବ।
ଓହୋ, ଏବେ କଚା ହେଇକି ଆସିଛି ନା, ବହୁତ କାଦ ବି ଲାଗିଥିଲା, ତେଣୁ କାଦଟା ପୁରା ପ୍ରସ୍ଫୁଟିତ ହେଇଯାଇଥିବ। ଆଉ ତେବେ ଆମର ତା ଟପ୍ ଶୁଖା ହେଲା। ଏଇଠି ଶାଢ଼ୀ ପଡ଼ିଛି ସବୁ, ଶାଢ଼ୀ ଧଡ଼ି। ପୁଣି ଏଇଟା ମଧ୍ୟ ମୋ ଡ୍ରେସ୍, ଯୋଉଟାକି ଆମ ଚୁଇଁ ସବୁବେଳେ ଘରେ ପିନ୍ଧିକି ବୁଲୁଛୁ। ସେଇଟା ତ ପୁରା ପଙ୍କ ଭଳିଆ ହେଇଥିଲା, ତାକୁ ମଧ୍ୟ ଶୁଖା ହେଲା। ଆଉ ମୋ ବାପାଙ୍କର ଜିନ୍ସ, ଯାହା ତ ସବୁବେଳେ ହୁଏ କାଦ, ଆପଣମାନେ ତ ଜାଣିଥିବେ, ଜିନ୍ସ ଗୁଡ଼ାକ ତ ପୁରୁଷ ଲୋକମାନେ ସବୁବେଳେ କାଦ କରୁଛନ୍ତି।
ମାଟି ଘର ନା, ସେଥିପାଇଁ ସବୁବେଳେ।
ଗୋଟେ ୱାସିଂ ମେସିନ୍ ନେଇ ଆସୁନ। ଏବେ ଟିକେ ମା ଆମର ଆସିଛନ୍ତି, କ'ଣ ପାଇଁ କେଜାଣି। ଆମର ଏଠି ଆଉ ଏଠି ଆମ୍ବ ଡାଳ ତୋଳା ହେଉଛି ତ ସେଥିପାଇଁ, ଯେହେତୁ ଆଜି ଗୁରୁବାର, ଲକ୍ଷ୍ମୀଙ୍କ ପାଖରେ ଆମ୍ବ ଡାଳ ଲାଗେ, ସେଥିପାଇଁ ମା ଆସି ଆମ ଆମ୍ବ ଗଛରୁ ଆମ୍ବ ଡାଳ ତୋଳୁଛନ୍ତି। କ'ଣ ଏତେ ହଂସର କ'ଣ ତୋଳି ଆଣିଲ? ଅଧି ବ୍ରସ୍ କରୁଛ? ଖାଇଛ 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 ଖାଇଛ? କେତେବେଳେ ଖାଇଲ? ରୁହ ରୁହ, କେତେବେଳେ ଖାଇଲ ତମେ? ପୁଣି ଯେଉଁ ଧାନ ଶୁଖାଇଦେଲେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ତ ସବୁବେଳେ ଖରା ହୁଏ। ବାକି ଏବେ ଯେହେତୁ ଟିକେ ଲେଟ୍ ହେଇଗଲାଣି, ତେଣୁ ଖରା ଦେବତା ମାନେ ସୂର୍ଯ୍ୟ ଦେବତା ଆମର ପଳେଇଲେନି, ଆଉ ଖରା ଏଠିକି ବାଜୁନାହିଁ। ସେଥିପାଇଁ ମୋ ଜେଜେମା ଯାଇକି ସବୁ ଧାନକୁ ଯେଉଁ ଶୁଖାଇଥିଲା ତାକୁ ଉଠେଇ ଆଣୁଛନ୍ତି। ଚାଲନ୍ତୁ ଆମ ଜେଜେଙ୍କୁ ପଚାରିବା ସେ ଧାନ ଗୁଡ଼ା କେତେ ଶୁଖେଇଥିଲେ। କେତେ ଶୁଖିଛି?
ଢେର ଶୁଖିଛି।
ମା ଆମ୍ବ ଡାଳ ତୋଳି ସାରିଲା ପରେ ଆସିକି କ'ଣ ହେଉଛି ଏଠି? ବାସନ ସବୁ, ଠାକୁର ବାସନ ସବୁ ମଞ୍ଜା ହେଉଛି, କାହିଁକି ନା ଆମର ଯେଉଁ ଦୀପ, ଏଇ କ'ଣ ଏଇଟା କଂସା ଜିନିଷଟା କ'ଣ ଏଇ ଯେ ପିତ୍ତଳଟା, ଯେଉଁ ଆମର ଦୀପ ଦିଆ ହୁଏ, ଆମର ଯେହେତୁ ମାଟି ଦୀପ ଅଣା ହୁଏନି, ସେଥିପାଇଁ ସବୁଦିନ ସନ୍ଧ୍ୟାବେଳେ ସକାଳେ ପିତ୍ତଳ ଦୀପ ଦିଆ ହୁଏ। ଆଉ ପିତ୍ତଳ ଦୀପ ଗୁଡ଼ାକ ତ ସବୁ କଳା ହେଇଯାଇଛି ତା ମୁନରେ, ସେଥିପାଇଁ ସେ ସବୁକୁ ଭଲସେ ମାଞ୍ଜିବାକୁ ପଡ଼ିବ। ଆମର ତ ଗୋଟେ ସପ୍ତାହରେ ନା ଗୋଟେ ସପ୍ତାହରେ ଦୁଇଥର ଖଣ୍ଡେ ମଞ୍ଜା ହୁଏ। କାହିଁ ଡେଲି ମଞ୍ଜା ହୁଏ? ହଁ, ଡେଲି ମଞ୍ଜା ହେଉଥିବ। ଆଉ ଏବେ ମା ବାସନ କୁସନ ସବୁ, ମାନେ ଠାକୁର ବାସନ ସବୁ ମାଞ୍ଜି ପାଣି ନେଇ ଘରକୁ ଯାଉଛନ୍ତି। ଦେଖନ୍ତୁ ମା, ସବୁ ବାସନ ମଞ୍ଜା ହେଇଗଲା। ଏଇପା ଏଇ ସବୁ ବାସନ ମଞ୍ଜା ହେଇଛି। ଯେଉଁ ଦୀପଟା କଥା କହୁଥିଲି, ସେଇ ମୁହଁଟା ଏଇଠି ବାହାରିକି ଅଛି, ଦେଖନ୍ତୁ। ଏବେ ସେ ଘର ଭିତରକୁ ଯିବେ ପୂଜା ଘରକୁ ପୂଜା କରିବା ପାଇଁ।
ଏଠି ପକୁଡ଼ି ବେଲାଟାକୁ ଅଲଗା ବସେଇଛି।
ଓହୋ, ହଁ, ମୁଁ ରଖିଦେବି ରଖିଦେବି, ତୁମେ ଯାଅ। ସାଙ୍ଗମାନେ, ଯେହେତୁ ଆମର ଠାକୁର ଘରଟା ଉପରେ, ସେଥିପାଇଁ ସିଡ଼ି ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼େ। ଆଉ ସେଥିପାଇଁ ପାଣି ବି ଟିକେ ବାଲ୍ଟିରୁ ପଡ଼ିଯାଏ, ନାଇଁ କି? ବାଲ୍ଟିରୁ ଟିକେ ଟିକେ ପଡ଼ିଯାଇଛି ତଳେ, ଦେଖନ୍ତୁ ପଡ଼ିଯାଇଛି ବାଲ୍ଟି ପାଣି। ଏଇ ଯେଉଁ ଆମ୍ବ ପତ୍ର ଆପଣମାନଙ୍କୁ ଦେଖୁନଥିଲି କି, ଏ ସବୁ ଆମ୍ବ ପତ୍ର ଆଣିକି ଏଇଠି ରଖିଲେ। ଏଇଠି ଆମ ଠାକୁର ଘରେ ଠାକୁର ଅଛି, ମା ସେପଟେ ପୂଜା କରୁଛନ୍ତି, ଆଉ ଏପଟେ ମୁଁ ଖାଉଛି ଏବେ ଏଇଠି ମୁଢ଼ି ସହିତ ରସୁଣ ଆଚାର ଗୋଳେଇ, ଆଉ ତା ସହିତ ଗରମ ଗରମ ପକୁଡ଼ି ମିଶେଇ ଖାଉଛି ମୁଁ ଏବେ ମୁଢ଼ିର ମଜା ନେଇ। ଆମର ସବୁ ପରିବା ମମି କାଟୁଛନ୍ତି, କାହିଁକି ନା ଆମର ରୋଷେଇ ହବ ବୋଲି। ଏଇଠି ଗୋଟେ କଟା ବାଇଗଣଟେ ନେଇଛନ୍ତି, ଦୁଇଟି ଲାଲ ଲାଲ ଟମାଟୋ, ତା ସହିତ ତିନୋଟି ଆଳୁ, ତା ଭିତରୁ ଗୋଟିଏ ଆଳୁ ସେ କାଟୁଛନ୍ତି, ଆଉ ତିନୋଟି କଲରା। ଏଇଠି ଭେଣ୍ଡି ବସିଛି, ଭେଣ୍ଡିରେ କ'ଣ ଗୋଟେ ବଢ଼ିଆ ଆଇଟମ୍ ଗୋଟେ। ଏଇ ଯେଉଁ ପରିବା ସବୁ ଅଛି, କ'ଣ ତରକାରୀ ହବ?
ଆଜି ଭେଣ୍ଡି, ବାଇଗଣ, ବିଲାତି ଖଟା କରିମି, ଆଉ ଆଳୁ ଚଟୁଣି କରିବି।
ହଁ।
ଏ ମୋର ତ ସେଇଟା ଜିନ୍ଦାବାଦ। ଆଉ ଟିକେ ଡାଲି କରିଦବ ନା, ମୁଁ ଖାଇଦେବି।
ଆଉ କଲରା।
କ'ଣ ହବ କଲରା?
କଲରାକୁ ଚଟଣି କରିବି।
ଚିପ୍ସ। ଚିପ୍ସ ହବ।
ହଁ।
ଆଉ ସେଇଟା ଆଉ?
ହବନି। ତାକୁ ମାନେ ତେଲରେ ସନ୍ତୁଳିକି ତାକୁ ଚଟୁଣି କରିବି।
ଓହୋ।
ଜିରା, ଲଙ୍କା ଦେଇ ବଢ଼ିଆ ଲାଗିବ ସେଇଟା।
ଆଉ କ'ଣ ସବୁ ହଉଛି?
ଆଉ ହଉଛି କଳମ ଶାଗ ହବ। ଆଜି ଚୁଲିରେ ରୋଷେଇ ହବ ସବୁ।
ଓ, ଆଜି ଚୁଲିରେ ରୋଷେଇ ହବ ଯେହେତୁ। ଆଉ ଏଇଠି ମତେ ଦେଖନ୍ତୁ, ମୁଁ କେମିତି ଓଳିଆ ମାଛି ଓଳିଆ ଚୁଟି ମାରିଛି ଦେଖନ୍ତୁ। ମୋ ଦାନ୍ତ ଯେହେତୁ ନାହିଁ, ସେଥିପାଇଁ ମୁଁ ହସିଲା ବେଳକୁ ଆପଣମାନଙ୍କୁ ଏମିତି ଦେଖାଯାଉଛି। ମା ଉଠିକି ପଳେଇଲେ ପୁଣି ବାସନ ମଜାମଜି କରିବା ପାଇଁ। ନାଇଁ, ନା ନା ନା, ଭୁଲ କହିଥିଲି।
ତୋର ଷଣ୍ଢ ପଶିଯିବ, ବାଡ଼ ଭାଙ୍ଗିଛି।
କ'ଣ କହିଲ?
ତୋ ବାଡ଼ ଭାଙ୍ଗିଛି, ଷଣ୍ଢ ପଶିଯିବ।
ସତରେ ଏଇଟା ଗୋଟେ ବାଢ଼ ନା? ଏଇଟା ବାଡ଼ ଭାଙ୍ଗି ଯାଇଛି ନା?
ଖାଇବୁ ନା?
କ'ଣ ହେଲା?
ଏପୁଲ।
ବାବାଲ।
ଏଇଟା ଏପୁଲ ଭିତରେ ଏଇଟା ରଙ୍ଗ ଦିଆ ହେଇଛି କି? ଏମା, ଏପୁଲ ଭିତରେ ଏମିତି କିସ ହେଇଛି?
ସତରେ?
କଲର ଦିଆ ହେଇଛି ହେଲା।
ଏବେ ପୁରା ଭେଣ୍ଡି ଚାହିଁ ଚାହିଁ କଟା ହଉଛି ନାଇଁ?
ଏ ରହ ଟିକେ।
ଏଇ ଦେଖନ୍ତୁ, ଯେହେତୁ ଆମର ବାଇଗଣ କିଣା ହଉନାହିଁ, କାହିଁକି ନା ଏ ହେଉଛି ଆମର ବାଇଗଣ ଏଇଠି ହେଇଛି ଆମ ବାଡ଼ିରେ। ଯେହେତୁ ବାଇଗଣ ଆମର ତିନିଟା କି ଚାରିଟା। ଆଉ ତାପରେ ଆମର ପେଶି ଆସିଲେ ଏବେ। ଆଉ ଦେଖନ୍ତୁ, ପେଶି ଆସିଲେ।
ମୁଁ ଆଉ ତୋ ଦରକାର।
ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଲା ପରେ ମା ଟିକେ ଛଞ୍ଚ ଦଉଛନ୍ତି। ଏଇ ଦେଖନ୍ତୁ, ଛଞ୍ଚ ଦିଆ ଚାଲିଛି ଏଇଠି। ଏଇ ଯେଉଁ ଭୂତ ଘର ଯୋଉଟାକୁ କୁହାଯାଉଥିଲା, ସେଇଠି ଛଞ୍ଚ ଦିଆହଉଛି।